ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଓଡ଼ିଶାର ବନ୍ୟା ଅଞ୍ଚଳ ଚିହ୍ନଟ କଲା ଇସ୍ରୋ। ବିପତ୍ତି ଅଞ୍ଚଳର ଚିହ୍ନଟ ଓ ମୁକାବିଲାର ହେବ ସହାୟକ। ସ୍ୱତନ୍ତ୍ର ଆଟଲାସ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳ ଚିହ୍ନଟ କଲା ଇସ୍ରୋ। ଓସଡମା ଏବଂ ଇସ୍ରୋର ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ଏକ ସ୍ୱତନ୍ତ୍ର ଆଟଲାସ୍ ପ୍ରସ୍ତୁତ କରିଛନ୍ତି। ଆଜି ରାଜ୍ୟ ସଚିବାଳୟରେ ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଏକ ନିୟମିତ ପ୍ରାକୃତିକ ବିପର୍ଯ୍ୟୟ ଭାବେ ବନ୍ୟା ପ୍ରତିବର୍ଷ ଅନେକ କ୍ଷୟକ୍ଷତି କରୁଛି। ଏହି ଆଟଲାସ୍ ଦ୍ୱାରା ରାଜ୍ୟର ସ୍ୱତନ୍ତ୍ର ବିପଦୀୟ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯାଇ ମୁକାବିଲା ପାଇଁ ଆବଶ୍ୟକୀୟ ଯୋଜନା ପ୍ରସ୍ତୁତ କରାଯାଇପାରିବ। 2000 ମସିହାଠାରୁ 2018 ପର୍ଯ୍ୟନ୍ତ ଓଡ଼ିଶାର ହୋଇଥିବା ବନ୍ୟା ସମ୍ପର୍କିତ ବିଭିନ୍ନ ତଥ୍ୟର ଅନୁଶୀଳନ କରାଯାଇ ଏହି ଆଟଲାସ୍ ପ୍ରସ୍ତୁତ କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ବର୍ଷକୁ ରାଜ୍ୟର ପ୍ରାୟ 14 ଲକ୍ଷ 7 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ଆଟଲାସ୍ ସହାୟତାରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଥିବା ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇପାରିବ ବୋଲି ସୂଚନା ଦିଆଯାଉଛି। ଇସ୍ରୋ ଓ ଓଏସ୍ଡିଏମ୍ଏର ମିଳିତ ସହାୟତାରେ ଏହାକୁ ପ୍ରସ୍ତୁତ କରାଯାଇଛି। କାହିଁକି ନା ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଓଡ଼ିଶାରେ ବାତ୍ୟା ଆସିବାରେ ଲାଗିଛି। ଏମିତିରେ କି ବହୁତ ସାରା କ୍ଷତିଗ୍ରସ୍ତ ମଧ୍ୟ ହେଉଛି। ତେଣୁକରି ଏହି ଆଟଲାସ୍ ମାଧ୍ୟମରେ କିଛିଟା ଭଲ ହୋଇପାରିବ, ଯେଉଁଥିରେ କି ବିପତ୍ତି ଆସୁଥିବା ଅଞ୍ଚଳଗୁଡ଼ିକୁ ସବୁ ଚିହ୍ନଟ କରାଯାଇ ତାହାର କିଛି ନା କିଛି ପ୍ରତିକାର କରାଯାଇପାରିବ। ତ ଏଇଭଳି ଭାବରେ କିଛି ଥିଲା ନୂଆ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ। ଭାବୁଛି ନିଶ୍ଚିତ ସମସ୍ତେ ଆପଣମାନେ ବୁଝିପାରିଥିବେ। ଭିଡ଼ିଓକୁ ତ ଗୋଟିଏ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ବାବାଏ।